ବ୍ରେକ୍ ପରେ ସ୍ୱାଗତ। ପ୍ରସିଦ୍ଧ ଶୈବ ପୀଠରେ ଅଘଟଣ। ଏସିଡ ମାଡ଼ରେ ସେବାୟତଙ୍କ ସହ 8ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ଏ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଆରଡ଼ି ପୀଠରେ। ଯାତ୍ରୀଙ୍କ ସେବା ପୂଜାକୁ ନେଇ ଆରମ୍ଭ ହୋଇଥିବା ବିବାଦ ଯୋଗୁଁ ଏସିଡ ମାଡ଼ ହୋଇଛି। ଆରଡ଼ି ପୀଠକୁ ଆସିଥିବା ଭକ୍ତଙ୍କୁ ଅନ୍ୟ ଜଣେ ସେବାୟତ ନିଜ ଘରକୁ ନେଇ ଠାକୁରଙ୍କ ନିକଟରେ ପୂଜା କରିଥିଲେ, ଯାହାକୁ ନେଇ ଉଭୟ ସେବାୟତଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଗତକାଲି ଅପରାହ୍ନରେ ଘଟିଥିବା ବିବାଦ ରାତିରେ ଉଗ୍ର ରୂପ ନେଇଥିଲା। ପରେ ବିଳମ୍ବିତ ରାତିରେ ପୂର୍ବ ଘଟଣାକୁ ନେଇ ସେବାୟତ ଦୈତାରୀ ପାଢ଼ୀଙ୍କୁ ବିପକ୍ଷ ସେବାୟତ ଏସିଡ ଫିଙ୍ଗିଥିଲେ। ସେହି ସ୍ଥାନରେ ଥିବା ଅନ୍ୟ ସେବାୟତ ମଧ୍ୟ ଏସିଡ ମାଡ଼ରେ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ 8 ଜଣ ସେବାୟତଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଜଣକୁ ଆରଡ଼ି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏ ଘଟଣାରେ ଧୂସୁରୀ ପୋଲିସ 2 ଜଣକୁ ଅଟକ ରଖିଛି। ଉତ୍ତେଜନା ଲାଗି ରହିଥିବାରୁ ଆରଡ଼ିରେ ବ୍ୟାପକ ପୋଲିସ ମୁତୟନ ହୋଇଛି।
ତାଙ୍କର ସାଙ୍ଗ ମୋ ଜଣେ, ତାଙ୍କର ଝଗଡ଼ା ଲାଗିଥିଲେ ସେ ଯାତ୍ରୀ ପାଇଁ ମନ୍ଦିର ପାଖାପାଖିରେ। ସେ ଯେଉଁମାନେ ଏସିଡ୍ ପକେଇছে, ସେ 6-7 ଭାଇ, ତାକୁ ପୁରା ଚିପିକି ଧରିକି, ତାକୁ ପୁରା ଚିପିକି ଧରି ମରାମରି କରୁଥିଲେ। ମୁଁ ଯାଇକି ଏମିତି ଛଡ଼ାଛଡ଼ି କରୁ କରୁ ତାଙ୍କର ଆଉ ଗୋଟେ ଭାଇ ଆସିକି ଗୋଟେ ବୋତଲରେ ପୁରା ଏସିଡ୍ 1 ଲିଟର ଭଳିଆ ହେବ ଆଣିକି ପୁରା ଢାଳିଦେଲା ତ।
ଆରଡ଼ି ଆଖଣ୍ଡଳମଣି ପାଖରୁ ଆମେ ସେବା ପୂଜକ। ଆଉ ସକାଳେ ଯାତ୍ରୀ ଯଜମାନ ଜଣେ ଆସିଥିଲେ। ମୁଁ ଆପଣ ତାଙ୍କୁ କହିଲି, ମୋ ଏ ଯଜମାନ ମୋର। ସେ କହିଲା ପରେ ବି ସେ ମୋତେ 5-7 ଭାଇ ଆସି ମୋତେ ମରାଧରା କହିଲେ। ମୁଁ କହିଲି ଏ ଯାତ୍ରୀ ମୋର, ମୋତେ ଛାଡ଼। କହିଲା ପରେ ମଝିରେ ଆସିକି ମୋତେ ସେଠି ମୃତ୍ୟୁଞ୍ଜୟ ପାଢ଼ୀ, ମୁଁ କହିବା ଭିତରେ ରାତି ଭିତରେ ମୋତେ ଆସିକି ଏସିଡ଼ ପକେଇଲା। ଏସିଡ଼ ପକେଇ ସବୁ ଗାଲ ଫାଲ ପକେଇ ଦେଇଛି। ସେ ଏନଜଡ଼ 7 ଜଣରୁ 8 ଜଣ ଉପରକୁ ହେଇଛନ୍ତି।
ହଠାତ୍ ସେ ଗୋଟେ ଲୋକ ପୁରା ଗୋଟେ ବୋଟଲରେ ପୁରା ଫୁଲ୍ ଏସିଡ୍ ଆଣିଲା, ଧୂଆଁ ଧୂଆଁ ବାହାରି ଆସୁଛି, ସେଇଠି ଦୌଡ଼ି ମାନେ ଆଣିଲା, ପୁରା ଢାଳିଲା। କେତେ ଜଣ ସେ ବୁନୁଆନା ବୋଲିକି ଲୋକ, ସେ ଆଣି ଢାଳିଲା ସମସ୍ତଙ୍କର। ସେ ଛିଟକା ଫିଟକା ପଡ଼ୁଛି, ଦୌଡ଼ିକି ସମସ୍ତେ ଯିବା ଆସିବା, ଛିଟକା ପଡ଼ିକି ମୋ ଦେହରେ ବି କେତେ ଜାଗା ପଡ଼ିଛି, ଚୁଟି ଭିତରେ ବି ପଡ଼ିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଯଦିଓ ଯାତ୍ରୀ ପୂଜା ସେବା ପୂଜାକୁ ନେଇ ଗଣ୍ଡଗୋଳ ଆରମ୍ଭ ହୋଇଥିଲା, କିନ୍ତୁ ପୁରା ଘଟଣାକ୍ରମ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଗତକାଲି ପ୍ରାୟ ଅପରାହ୍ନରେ ଦୈତାରୀ ପାଢ଼ୀ ତାଙ୍କର କିଛି ଭକ୍ତ ଆସିଥିଲେ, ସେ ବାହାରୁ ଆସିଥିଲେ, ଯାହାଙ୍କୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଦୈତାରୀ ପାଢ଼ୀ ତାଙ୍କୁ ଡାକି ନେଇଥିଲେ, କିନ୍ତୁ ସେଇ ସମୟ ତାଙ୍କୁ ଅପୋଜ କରୁଥିଲେ ମୃତ୍ୟୁଞ୍ଜୟ ପାଢ଼ୀ, ଯାହାକୁ ନେଇ ତାଙ୍କ ଭିତରେ ବିବାଦ ହୋଇଥିଲା। ଏବଂ ବିବାଦ ଏପରି ରୂପ ନେଇ କଲା, ଯେତେବେଳେ ଦୈତାରୀ ପାଢ଼ୀ ସନ୍ଧ୍ୟା କାଲି ରାତି 10ଟା ସମୟରେ ଏକୁଟିଆ ଠିଆ ହେଇଥିଲେ, ସେ ମୃତ୍ୟୁଞ୍ଜୟ ପାଢ଼ୀ ଏବଂ ତାଙ୍କର କିଛି ଲୋକ ଆସି ତାଙ୍କୁ ପ୍ରଥମେ ମାରଧର କରିଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ଦୈତାରୀ ପାଢ଼ୀ ତାଙ୍କୁ ଅଟକାଇଲେ ଏବଂ ମୃତ୍ୟୁଞ୍ଜୟ ପାଢ଼ୀ ପୁରା ଉତ୍ତ୍ୟକ୍ତ ହୋଇ ତାଙ୍କୁ ପିଟିବା ସହ ତାଙ୍କ ଉପରେ ଏସିଡ ମାଡ଼ କରିଥିଲେ। ସବୁଠୁ ବଡ଼ କଥା ହଉଛି, ଏସିଡ ବୋଧେ ଏକ୍ସପାୟାରି ଏସିଡ। ଯଦି ଭଲ ଏସିଡ ହେଇଥାନ୍ତା କଣ ହେଇଥାନ୍ତା 8 ଜଣ ସେବାୟତଙ୍କର, ତାହା ମଧ୍ୟ କହିବା କଷ୍ଟକର। ଏବଂ ଏଇ ଯୋଉ ଏସିଡ ମାଡ଼ରେ ପାଖାପାଖି 8 ଜଣ ଗୁରୁତର ହୋଇଛନ୍ତି। ପ୍ରଥମ ସମୟ ସେମାନଙ୍କୁ ଯୋଉ ଆଖଣ୍ଡଳମଣି ଯୋଉ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା କରାଯାଇଛି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ 108 ଯୋଗେ ଅଣାଯାଇଥିଲା, ଭଦ୍ରକ ମୁଖ୍ୟ ଚିକିତ୍ସା ଅଣାଯାଇଥିଲା, ସେଠି ଚିକିତ୍ସା କରାଯାଇଛି। ଏବଂ ଯାହା ଥାନା ଅଧିକାରୀ କହିବା କଥା ହେଲା, ସେ ଘଟଣାସ୍ଥଳରେ ନିଜେ ଯାଇ ପହଞ୍ଚିଥିଲେ ଏବଂ ଘଟଣା ତଦନ୍ତ ଜାରି ରଖିଛନ୍ତି। ଏବଂ ଯେହେତୁ ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଲା, ତେଣୁ ଉଭୟ ପକ୍ଷରୁ କୌଣସି ଅଭିଯୋଗ ହୋଇନାହିଁ, ଯାହାକୁ ନେଇ ସେ ମାତ୍ର 2 ଜଣ ଅଟକ ରଖିଛନ୍ତି ଏବଂ ଘଟଣା ତଦନ୍ତ ଚାଲିଛି।
ପାର୍ଥ, ଯେଉଁ 8 ଜଣ ସେବାୟତ ବର୍ତ୍ତମାନ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଛନ୍ତି, ସେମାନଙ୍କର କେତେ ପ୍ରତିଶତ ଏସିଡ ମାଡ଼ରେ ତାଙ୍କୁ ଆଘାତ ଲାଗିଛି, କେତେ ପ୍ରତିଶତ ପ୍ରଭାବିତ ହୋଇଛି?
ସାଥୀ, ଗୋଟେ ବଡ଼ କଥା କହି ରଖେ, ଯେପରି ଭାବରେ ଏଇ ଯୋଉ ଗତ କିଛି ଦିନ ଧରି ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ହ୍ୟୁମିଡିଟି ଏତେ ଅଧିକା ଅଛି, ଏହି ସମୟରେ ଏସିଡ ମାଡ଼ ନିହାତି ଏକ ଭୟାନକ ପରିସ୍ଥିତି ସୃଷ୍ଟି କରିଛି। ଏବଂ ପାଖାପାଖି ଯୋଉ 8 ଜଣ ସେବାୟତ ଅଛନ୍ତି, ସମସ୍ତଙ୍କ ଦେହର ପାଖାପାଖି 20-30% ପୋଡିଯାଇଛି ଏବଂ ସମୟ ମୁଣ୍ଡ ଇଭେନ କି କିଛି ସେବାୟତ ଅଛନ୍ତି, ତାଙ୍କ ମୁଣ୍ଡରେ ମଧ୍ୟ ମାଡ଼ ହେଇଛି, ତାଙ୍କ ଚୂଳ ମଧ୍ୟ ପୋଡିଯାଇଛି ଏବଂ ଦେହର ବିଭିନ୍ନ ସ୍ଥାନରେ ହାତ, ଗୋଡ଼, ମୁହଁ, ଗାଲ ସବୁ ଜାଗାରେ ସେମାନେ ଖଣ୍ଡିଆ ଅଛନ୍ତି। ଏବଂ ବର୍ତ୍ତମାନ ଯୋଉ ଆକାରରେ ଗରମ ଲାଗି ରହିଛି ଏବଂ ବାରମ୍ବାର ବିଦ୍ୟୁତ କାଟ ହଉଛି, ତାପରେ ମଧ୍ୟ ସେଇ ଯାତ୍ରୀମାନେ ସେବାୟତ ଅଛନ୍ତି ବହୁତ ହନ୍ତସନ୍ତ ହଉଛନ୍ତି। ସାଥୀ।
ପାର୍ଥ, ଗୋଟେ କଥା ହେଉଛି କି ଏ ଗଣ୍ଡଗୋଳ ଘଟିଲା, ଗଣ୍ଡଗୋଳ ପରେ ବିପକ୍ଷ ସେବାୟତ ମାନେ ଆସି ଏସିଡ ମାଡ଼ କଲେ ଏବଂ ଅନେକ ଲୋକ ଏଥିରେ ଆହତ ହେଲେ, ସେ ସମୟରେ କିଛି ପଦକ୍ଷେପ କେହି ନେଲେ ନାହିଁ କାହିଁକି?
ଦେଖନ୍ତୁ, ଯେହେତୁ ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଲା, ହଠାତ୍ ଦୁଇ ଜଣ ସେବାୟତ ମଧ୍ୟରେ ବିବାଦ ଏତେ ଉଗ୍ର ରୂପ ନେବ କି ଅନୁମାନ କରୁନଥିଲେ। ପ୍ରଥମ ଧସ୍ତାଧସ୍ତି ଆରମ୍ଭ ହେଇଥିଲା, ତାପରେ ପିଟାପିଟି ହେଇଥିଲା, କିନ୍ତୁ ହଠାତ୍ ଜଣେ ସେବାୟତ ଯାଇ ଆଣି ଯୋଉ ଏସିଡ ମାଡ଼ କଲେ, କେହି ତାକୁ ଅନୁମାନ କରିପାରୁନଥିଲେ ଯେ ଆଖଣ୍ଡଳମଣି ଭଳିଆ ଶୈବ ପୀଠରେ ଏତେ ମାତ୍ରାରେ ଏସିଡ କୋଉଠୁ ଆସିଲା ତାହା ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରିଛି। ଏବଂ ଧୂସୁରୀ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପ୍ରଥମେ ଧୂସୁରୀ ପୋଲିସ ତଦନ୍ତ ପ୍ରକ୍ରିୟା ହଉଛି ଯେ ଏତେ ପରିମାଣ ଏସିଡ କେଉଁ ସ୍ଥାନରୁ ଆସିଲା ଏବଂ ଏସିଡ କଣ ପାଇଁ ଆସିଥିଲା। ସ୍ୱାତୀ,
ନିଶ୍ଚିତ ଭାବରେ ଯେଉଁ ଦୁଇ ଜଣଙ୍କୁ ଅଟକ ରଖିଛି ଧୁସୁରୀ ପୋଲିସ, ଯାହା ବର୍ତ୍ତମାନ ସୂଚନା ଅଛି, ସେମାନଙ୍କଠାରୁ କଣ ବର୍ତ୍ତମାନ ଜଣାପଡ଼ିଲାଣି?
ଯେହେତୁ ଉଭୟ ପଟୁ କୌଣସି ଅଭିଯୋଗ ହୋଇନାହିଁ, ଯେହେତୁ ସମସ୍ତେ ଗୁରୁତର ଅଛନ୍ତି ମେଡିକାଲରେ, ବର୍ତ୍ତମାନ ପ୍ରାଥମିକ ପଦକ୍ଷେପ ହେଉଛି ସମସ୍ତଙ୍କୁ କେମିତି ଚିକିତ୍ସା କରାହବ, କିନ୍ତୁ ଭଲ କରାହବ ସେ ନେଇ ପଦକ୍ଷେପ ଚାଲିଛି ଏବଂ ଘଟଣାସ୍ଥଳରେ ନିଜେ ଆସି ପହଞ୍ଚି ସବକଲେକ୍ଟର ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ପହଞ୍ଚୁଛନ୍ତି। ଘଟଣା ତଦନ୍ତ ଜାରି ରହିଛି। ତେବେ ତଦନ୍ତ ପ୍ରକ୍ରିୟା ଆଗକୁ ଆଗକୁ ଯେପରି ବଢିବ ସମସ୍ତ ଘଟଣା ସ୍ପଷ୍ଟ ହୋଇଯିବ। ସ୍ୱାତୀ।
ନିହାତି ଭାବରେ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ପାର୍ଥ ଆପଣଙ୍କୁ। ସୁନ୍ଦରଗଡ଼ ତୁମୁକେଲା ନଦୀ ଘାଟରେ ବୁଡ଼ିଯାଇ ନିଖୋଜ ଥିବା ଦୁଇ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ଦୁଇ ଛାତ୍ରଙ୍କ ମୃତଦେହ ଉଦ୍ଧାର କରିଛି ଲହୁଣୀପଡ଼ା ଅଗ୍ନିଶମ ବିଭାଗ। ଗତକାଲି ତୁମୁକେଲା ନଦୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ ଦୁଇ ଛାତ୍ର। ନିଖୋଜ ଛାତ୍ରଙ୍କୁ ଖୋଜିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ତେବେ ଆଜି ସକାଳୁ ଦୁଇ ଛାତ୍ରଙ୍କ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଦେଶକୁ ଦୂରଦୃଷ୍ଟି ସମ୍ପନ୍ନ ଆଇନଜୀବୀଙ୍କ ଆବଶ୍ୟକତା ରହିଛି। ଦେଶବାସୀଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବା ଆଇନଜୀବୀଙ୍କ ପ୍ରଥମ କର୍ତ୍ତବ୍ୟ ହେବା ଆବଶ୍ୟକ। କଟକରେ ଲୟର୍ସ ଏକାଡେମୀର ପଞ୍ଚମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ଆଇନଜୀବୀମାନଙ୍କୁ ନିୟମିତ ବ୍ୟବଧାନରେ ଆଇନ ପ୍ରଶିକ୍ଷଣ ପ୍ରଦାନ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନ ବିଚାରପତି। ଏଥିସହ କହିଛନ୍ତି, ବ୍ୟକ୍ତିଗତ ଭାବେ ସେ ଏହିଭଳି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗଦେଇ ଆଇନଜୀବୀଙ୍କୁ ପ୍ରଶିକ୍ଷଣ ଦେବେ। ଲୟର୍ସ ଏକାଡେମୀରେ ସ୍ଥାନ ଅଭାବରୁ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରେ ବାଧା ସୃଷ୍ଟି ହେଉଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନ ବିଚାରପତି। ଏହି ଅବସରରେ ଜଷ୍ଟିସ୍ ମିଶ୍ର ହାଇକୋର୍ଟର 3 ଜଣ ବରିଷ୍ଠ ଆଇନଜୀବୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହା ପୂର୍ବରୁ ପ୍ରଧାନ ବିଚାରପତି ହାଇକୋର୍ଟ ପରିସରରେ ନିର୍ମିତ ହେବାକୁ ଥିବା ଏକ ଅଟ୍ଟାଳିକାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
The Lawyers Academy must have its own independence. It must have its own independent building. It must have its independent infrastructure. Let the state government give the land. Let the Advocate General try for it. And thereafter let the Academy make a representation to us.